ଦେବବିଜୟ ମିଶ୍ର, ଏ ସଂଘର ସଭାପତି।
କ'ଣ କହିବେ ଆପଣ? ଏଠି ଆମେ ଦେଖିଲୁ ଗୋଟେ 103 ଦିବସ ସିଲେକ୍ଟରେ ଲେଖା ହେଇଛି, କ'ଣ ଆର ବିଶେଷତ୍ୱ କ'ଣ?
ଏହାର ବିଷୟ ତ ଆପଣମାନେ ତ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆମେ 103 ଦିନ ଧରି ଏଠି ଅହରାତ୍ର ଧାରଣାରେ ବସିଛୁ। ଆମେ
କ'ଣ ଦାବି ରଖିଛନ୍ତି, କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି, ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ।
ଆମେ ବେସରକାରୀ କଲେଜରେ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସଂଘ 1/6/2008ରୁ 30/11/2013 ଭିତରେ ଆମେ ସବୁ ନିଯୁକ୍ତି ପାଇଛୁ। ଓଡ଼ିଶାର ସବୁ ଜିଲ୍ଲାରୁ ଆସି ଆମେ ଏଠି ଅହରାତ୍ର ଧାରଣାରେ 103 ଦିନ ଧରି ବସିଛୁ। ଆମେ 3 ଜଣ ସଚିବ, 3 ଜଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଆମ ଏ ବାବଦରେ ଆଲୋଚନା କରାଯାଇଛି। ମାନ୍ୟବର ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଗ୍ରିଭେନ୍ସ ସେଲ୍ରେ ଆମେ ଦେଇସାରିଛୁ।
ଯଦି ଦାବି ନ ଶୁଣନ୍ତି କ'ଣ ପଦକ୍ଷେପ ନେବେ?
ଆମେ ତ ଏତେ ଅହରାତ୍ର ଧାରଣାରେ ରହି ବସିଛୁ। ୟା ପରେ ଆମରଣ ଅନଶନରେ ବସିବୁ। ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ସରକାର ଆମର କ'ଣ ପଦକ୍ଷେପ ନେଉଛନ୍ତି। ଆଉ କିଛି ଦିନ ଆମେ ଅପେକ୍ଷା କରିଛୁ। କହିଛନ୍ତି ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଆମ କଥାକୁ ସମାଧାନ କରାଯିବ। ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ସମାଧାନ ନହେଲେ ଆମେ ଆଗାମୀ ପଦକ୍ଷେପ ଆପଣମାନଙ୍କ ମଧ୍ୟରେ ଜଣାଇବୁ।